ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଜର୍ଜ ଫର୍ଣ୍ଣାଣ୍ଡିସ୍ଙ୍କ ପରଲୋକ ଘଟିଛି। କିଛି ଦିନ ଧରି ସ୍ୱାଇନ୍ ଫ୍ଲୁରେ ସେ ଆକ୍ରାନ୍ତ ଥିଲେ। ଆଜି ସକାଳେ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଜର୍ଜ ଫର୍ଣ୍ଣାଣ୍ଡିସ୍ଙ୍କ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 88 ବର୍ଷ ବୟସ ହୋଇଥିଲା। ଅଟଳ ବିହାରୀ ବାଜପେୟୀ ସରକାରରେ ଜର୍ଜ ଫର୍ଣ୍ଣାଣ୍ଡିସ୍ ପ୍ରତିରକ୍ଷା ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ଜର୍ଜ ଫର୍ଣ୍ଣାଣ୍ଡିସ୍ ଲୋକସଭାକୁ 9 ଥର ନିର୍ବାଚିତ ହୋଇଛନ୍ତି। ସମତା ଦଳର ପ୍ରତିଷ୍ଠାତା ଥିବାବେଳେ ଏନ୍ଡିଏର ଆବାହକ ଥିଲେ ଫର୍ଣ୍ଣାଣ୍ଡିସ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋର ବରିଷ୍ଠ ସହଯୋଗୀ ଅନିରୁଦ୍ଧ ମିଶ୍ର ରହିଛନ୍ତି ଫୋନ୍ ଲାଇନ୍ରେ। ଅନିରୁଦ୍ଧ, ଜର୍ଜ ଫର୍ଣ୍ଣାଣ୍ଡିସ୍ଙ୍କର ପରଲୋକ ଘଟିଲା, ଆମେ କହିପାରିବା କି ଏକ ଗୋଟେ ଯୁଗର ଅବସାନ ଘଟିଲା?
ନିଶ୍ଚୟ ମନୋଜ, ଆପଣ ଯାହା କହୁଛନ୍ତି ଯେ ଜର୍ଜ ଫର୍ଣ୍ଣାଣ୍ଡିସ୍ଙ୍କ ବିଷୟରେ ପ୍ରକୃତରେ ଯେତେ ଆଲୋଚନା କରାଗଲେ ମଧ୍ୟ ଯଦି ଦେଖିବେ 80, 90 ଏବଂ ଏପରିକି 2000 ମସିହା ପରେ ମଧ୍ୟ ତାଙ୍କୁ ନେଇ ତାଙ୍କ ରାଜନୈତିକ ଜୀବନ କହିବାକୁ ଗଲେ ପ୍ରାୟ ଟପରେ ଥିଲା। ଜର୍ଜ ଫର୍ଣ୍ଣାଣ୍ଡିସ୍ ଯିଏ ପ୍ରିଷ୍ଟ ହେବାକୁ ବାହାରିଥିଲେ, ବାଙ୍ଗାଲୋରରେ ଜନ୍ମିତ, ସେ ତାଙ୍କୁ ଟ୍ରେଡ ୟୁନିୟନ ଅଧିକ ଭଲ ଲାଗିଥିଲା, ତାଙ୍କୁ ଲୋକଙ୍କ ଆନ୍ଦୋଳନ ଅଧିକ ଭଲ ଲାଗିଥିଲା, କର୍ମଚାରୀଙ୍କ ଆନ୍ଦୋଳନ ଅଧିକ ଭଲ ଲାଗିଥିଲା। ତେଣୁ ସେ ପ୍ରିଷ୍ଟ ହଉ ହଉ ଟ୍ରେଡ ୟୁନିୟନିଷ୍ଟ ହେଇଗଲେ। ତାପରେ ଟ୍ରେଡ ୟୁନିୟନିଜିମ, ତାପରେ ଏସ୍ କେ ପାଟିଲଙ୍କୁ ଆପଣଙ୍କର ମନେ ଥିବ, ଇଣ୍ଡିଆନ ରେଲୱେଜରେ ସେ କାମ କରୁଥିଲେ, ଇଣ୍ଡିଆନ ରେଲୱେଜରେ ସେଠି ସେ ଟ୍ରେଡ ୟୁନିୟନ ଲିଡର ହେଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରକୃତରେ ସେ ରାଜନୀତିରେ ତାଙ୍କର ଆବିର୍ଭାବ ଘଟିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବେ ତେବେ ସେ ପ୍ରଥମେ ତାଙ୍କୁ ବିହାରକୁ କାହିଁକି ଆପଣଙ୍କର ଇଷ୍ଟ ଓ ଯଦି ଇଣ୍ଡିଆକୁ ଦେଖିବେ ବା ପୂର୍ବ ଭାରତ ତାଙ୍କୁ ଲୋକପ୍ରିୟ କରିଥିଲା, କାରଣ ଏଠି ଅନେକ ସେଇ ସମୟରେ ଅନେକ ଗୁଡିଏ ଆପଣଙ୍କର କାରଖାନା ଚାଲୁଥିଲା। ସିଏ ଟ୍ରେଡ ୟୁନିୟନ ଇନଭଲଭ ହେବା ସହିତ ଫୋକସ ତାଙ୍କର ଆସିଥିଲା ବଙ୍ଗଳା ଏବଂ ଆପଣଙ୍କର ବିହାରକୁ। ସେଇ ସମୟରେ ସେ ପ୍ରଥମେ ଯେତେବେଳେ ଯାଇଥିଲେ ନାଳନ୍ଦା ଏବଂ ମୁଜାଫରପୁର ସିଟ୍, ଯାହା ସେଇପଟୁ ସେ ବାରମ୍ବାର ଲୋକସଭାକୁ ଯାଇଛନ୍ତି। ଏହା ବାଦ ସେ ରାଜ୍ୟସଭାକୁ ଯାଇଥିଲେ, ତିନିଥର କେନ୍ଦ୍ରମନ୍ତ୍ରୀ ହେଇଛନ୍ତି। ଆପଣଙ୍କର ଯଦି ମନେ ଥିବ, ସେ ଦୁଇଥର ପ୍ରତିରକ୍ଷା ମନ୍ତ୍ରୀ ହେଇଛନ୍ତି। 2001ରୁ 2004 ଥିଲେ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଏବଂ ତାପରେ 1998ରୁ 2001 ମଧ୍ୟ ଥିଲେ। ପରବର୍ତ୍ତୀ ତା ପୂର୍ବରୁ ସେ 1989ରୁ 90 ସେ ଭିପି ସିଂଙ୍କୁ ପ୍ରକୃତରେ ଯେତେବେଳେ ପ୍ରଧାନମନ୍ତ୍ରୀ କରାଗଲା, ସେତେବେଳେ ଗୋଟେ ପ୍ରକୃତରେ ସିକ୍ରେଟ ମିଶନ ଯୋଉ ଥିଲା ଭିପି ସିଂଙ୍କୁ ଯେମିତି ମାନେ ଆପଣ ଅଣ କଂଗ୍ରେସ ଦଳକୁ ସଂଗଠିତ କରିବାରେ ସେତେବେଳେ ଯୋଉ ଫୋର୍ସ ମାନେ ଥିଲେ ତା ଭିତରେ ଜର୍ଜ ଫର୍ଣ୍ଣାଣ୍ଡିସ୍ ଆଗଧାଡିରେ ନେତା ଥିଲେ କହିଲେ ଭୁଲ ହବନି। ବିଜୁ ପଟ୍ଟନାୟକ ଏବଂ ଜର୍ଜ ଫର୍ଣ୍ଣାଣ୍ଡିସ୍, ଜ୍ୟୋତି ବସୁ ଏମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ତା ପୂର୍ବରୁ ସେ ମଧ୍ୟ ଶିଳ୍ପ ମନ୍ତ୍ରୀ ମଧ୍ୟ କିଛି କାଳ ପାଇଁ ଥିଲେ। ଏହା ଯଦି ପୁରା ଲକ୍ଷ୍ୟ କରିବେ ଜର୍ଜ ଫର୍ଣ୍ଣାଣ୍ଡିସ୍ଙ୍କର, ତେବେ ଶେଷ ଜୀବନକୁ ପ୍ରକୃତରେ ଯେତେବେଳେ ସେ ୟୁନିୟନ ମିନିଷ୍ଟର ଥିଲେ, ଡିଫେନ୍ସ ଥିଲେ ବା ପ୍ରତିରକ୍ଷା ମନ୍ତ୍ରୀ ଥିଲେ, ସେତେବେଳେ ତାଙ୍କର କିଛି ବିବାଦରେ ସେ ଛନ୍ଦି ହେଇ ପଡିଥିଲେ।
ଓକେ ଅନିରୁଦ୍ଧ, କିନ୍ତୁ ଅଟଳ ବିହାରୀ ବାଜପେୟୀଙ୍କର ସରକାର ପରେ ପରେ ଆଉ ସକ୍ରିୟ ରାଜନୀତିରେ ଜର୍ଜ ଫର୍ଣ୍ଣାଣ୍ଡିସ୍କୁ ସେତେଟା ଆଉ ଦେଖିବାକୁ ମିଳୁନଥିଲା।
ଦେଖନ୍ତୁ, ଜର୍ଜ ଫର୍ଣ୍ଣାଣ୍ଡିସ୍ଙ୍କର ଉତ୍ସାହରେ କେବେ କମ ନଥିଲା। ଜର୍ଜ ଫର୍ଣ୍ଣାଣ୍ଡିସ୍ର ପ୍ରକୃତରେ ତାଙ୍କୁ ପ୍ଲାଟଫର୍ମ ମିଳୁନଥିଲା। ଜର୍ଜ ଫର୍ଣ୍ଣାଣ୍ଡିସ୍ ବହୁତ ଆଉଟସ୍ପୋକେନ ଥିଲା ବା ଭୋକାଲ ଥିଲେ। ସେ he love to call a spade a spade, ସେ ସବୁବେଳେ ସ୍ପଷ୍ଟ କଥା କହିବାକୁ ଭଲ ପାଉଥିଲେ। ତାଙ୍କର ପ୍ରକୃତରେ ଯେତେବେଳେ ଆପଣଙ୍କ ମନେ ଥିବ, ପ୍ରମୋଦ ମହାଜନଙ୍କ ଆବିର୍ଭାବ ପୂର୍ବରୁ ରାଜନୀତିରେ, ସକ୍ରିୟ ରାଜନୀତିରେ ଯେମିତି ମାନେ ସେ ଯେତେବେଳେ କ୍ରାଇସିସ୍ ମ୍ୟାନେଜର ହେଲେ, ଯେତେବେଳେ ଚନ୍ଦ୍ରବାବୁ ନାଇଡୁ ଆସିଲେ, ତା ପୂର୍ବରୁ ପ୍ରକୃତରେ ଏନଡିଏ ବା ଅଣ କଂଗ୍ରେସ ଦଳ ଗୁଡିକୁ ଅନେକ ସମୟରେ ସଂଗଠିତ କରିବାର ଏବଂ ତାଙ୍କୁ ଯାହା ବୁଝାମଣା ଥିଲା ତାକୁ ପ୍ରକୃତରେ ସମାଧାନ କରିବାରେ ଜର୍ଜ ଫର୍ଣ୍ଣାଣ୍ଡିସ୍ଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଥିଲା। 1975 ଯେତେବେଳେ ଆପଣଙ୍କର ମନେ ଥିବ, ଯେତେବେଳେ ଆପଣଙ୍କର ଇମର୍ଜେନ୍ସି ପିରିୟଡରେ ସେ ଆରେଷ୍ଟ ମଧ୍ୟ ହୋଇଥିଲେ। ତାପରେ ତାଙ୍କୁ ଗୋଟେ ସିଏ ବହୁତ ଆପଣ କେହି କେହି ତାଙ୍କୁ କୁହନ୍ତି ଯେ ଇଏ ବର୍ତ୍ତମାନ ଡେମୋକ୍ରାଟିକ ଗଭର୍ଣ୍ଣମେଣ୍ଟରେ ଇଏ ଗୋଟିଏ ଏକ୍ସଟ୍ରିମିଷ୍ଟ ଲିଡର, କାରଣ ସେ ଅନେକ ସମୟରେ ସ୍ପଷ୍ଟ କଥା ତ କହୁଥିଲେ, ଆକ୍ସନ ମୋଡକୁ ମଧ୍ୟ ଚାଲି ଯାଉଥିଲେ। ଆପଣଙ୍କ ମନେ ଥିବ, ବରୋଦା ଯୋଉ ଡିନାମାଇଟ କେସ୍, ସେଥିରେ ମଧ୍ୟ ତାଙ୍କ ଭୂମିକା ଥିବାର ସନ୍ଦେହ କରାଯାଉଥିଲା ଏବଂ ଇମର୍ଜେନ୍ସି ବେଳେ ସେ ଏକ ପ୍ରକାର ମାନେ କୁଆଡେ ଲୁଚିଥିଲେ, ତାଙ୍କୁ ମାନେ ଅନେକ ଖୋଜା ହେଇଥିଲା, କିନ୍ତୁ ସେତେବେଳେ ମଧ୍ୟ ସେ ମିଳିନଥିଲେ। ତେବେ ତେହେଲକା ସ୍କାମ, ଆପଣଙ୍କର ବାରାକ ମିସାଇଲ ସ୍କାମ, ଶେଷ ଜୀବନକୁ ତାଙ୍କର ଗୁଡାଏ ମାନେ ତାଙ୍କୁ ସେ ଗୁଡାଏ ରଙ୍ଗ ଚର୍ଚ୍ଚା ବା ଆପଣ କହିପାରନ୍ତି ସେ ଡିଫେମ୍ ହେଇଥିଲେ କିଛି ମାତ୍ରାରେ। କିନ୍ତୁ ଆପଣଙ୍କ ମନେ ରଖିବାକୁ ପଡିବ ଯେ ପୋଖରାନ ନ୍ୟୁକ୍ଲିୟର ଟେଷ୍ଟ, ଯାହାକୁ ନେଇ ବାଜପେୟୀ ସରକାର ଗୋଟିଏ ବଡ ପଦକ୍ଷେପ ନେଲେ ବୋଲି କୁହାଯାଏ, ସେତେବେଳେ ଜର୍ଜ ଫର୍ଣ୍ଣାଣ୍ଡିସ୍ ଥିଲେ ପ୍ରତିରକ୍ଷା ମନ୍ତ୍ରୀ। ସେତେବେଳେ ସେ କାଳେ କିଛି ସେତେବେଳେ ଆଲୋଚନା ମଧ୍ୟ ହୋଇଥିଲା। ସେଇ ଆପଣଙ୍କର ଯୋଉ ବୈଠକରେ, ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା, ସେତେବେଳେ ସେ ଏକ ପ୍ରକାର ଜିଦ୍ ଧରିଥିଲେ, ନାଇଁ ପାକିସ୍ତାନକୁ ସବକ ଶିଖେଇବାକୁ ପଡିବ ଏବଂ ସେତେବେଳେ ତାଙ୍କର ଭୂମିକା ମଧ୍ୟ ଥିଲେ, ସେ ସ୍ପଷ୍ଟବାଦୀ ଥିଲେ। ଏବଂ ଯଦି 89 ବର୍ଷ ବୟସରେ, 88 ବର୍ଷ ବୟସରେ ଯେ ତାଙ୍କର ଦେହାନ୍ତ ହୋଇଛି, ତେବେ ସିଏ ଯେତିକି ବଡ କଥା ନୁହେଁ, ତାଙ୍କର ଯୋଉ କୁହାଯାଉଛି ସ୍ୱାଇନ୍ ଫ୍ଲୁରେ ମୃତ୍ୟୁ ହେଲା। ଯଦି ଏତେ ବଡ ନେତାଙ୍କୁ, ଯଦି ଏତେ ଭଲ ପୋଜିସନ ଥିବା ନେତାଙ୍କୁ ଯଦି ସ୍ୱାଇନ୍ ଫ୍ଲୁ ହେଇପାରୁଛି, ତେବେ କୋଉଠି ନା କୋଉଠି ଆମକୁ ମଧ୍ୟ ମନେ ରଖିବାକୁ ପଡିବ ଯେ ଆମ ସ୍ୱାସ୍ଥ୍ୟ ସେବାରେ ମଧ୍ୟ କୋଉଠି ନା କୋଉଠି ଟିକେ ଆପଣଙ୍କର ଆହୁରି ଉନ୍ନତି ଆଣିବାକୁ ପଡିବ।
ବିଲକୁଲ, ଜର୍ଜ ଫର୍ଣ୍ଣାଣ୍ଡିସ୍ 88 ବର୍ଷ ବୟସରେ ପରଲୋକ ଗମନ କରିଛନ୍ତି ଏବଂ ଯେଭଳି ଭାବେ ତାଙ୍କର ରାଜନୈତିକ କ୍ୟାରିୟର ଥିଲା। ବହୁତ ବହୁତ ଧନ୍ୟବାଦ ଅନିରୁଦ୍ଧ ଏ ସମସ୍ତ ସୂଚନା ପାଇଁ। ଅଟଳ ବିହାରୀ ବାଜପେୟୀଙ୍କ ସରକାର ପ୍ରତିରକ୍ଷା ମନ୍ତ୍ରୀ ଥିଲେ ଏବଂ ସେ ସମୟରେ ମଧ୍ୟ ଅନେକ ଗୁଡ଼ିଏ ଦୃଢ଼ ନିଷ୍ପତ୍ତି ସେ ନେଇଥିଲେ। ଏନ୍ଡିଏ ସରକାରର ସେ ଆବାହକ ଥିଲେ, ସମତା ଦଳର ପ୍ରତିଷ୍ଠାତା ଜର୍ଜ ଫର୍ଣ୍ଣାଣ୍ଡିସ୍। ଏବଂ ଯେଭଳି ଭାବେ ତାଙ୍କର ଅଟଳ ବିହାରୀ ବାଜପେୟୀଙ୍କ ସରକାର ପରେ ପରେ ତାଙ୍କର ରାଜନୈତିକ କ୍ୟାରିୟର ଥିଲା, ତାକୁ ନେଇକି ତ ସେ ସକ୍ରିୟ ରାଜନୀତିରେ ଏତେଟା ନଥିଲେ ମଧ୍ୟ ଜୋସ୍ ତାଙ୍କର କମି ନଥିଲା ଏବଂ ସବୁବେଳେ ସେ ଲୋକଙ୍କ ସେବାରେ ନିଜକୁ ମନୋନିବେଶ କରୁଥିଲେ ଏବଂ କରାଇ ପାରୁଥିଲେ ଏବଂ ଆଜି ତାଙ୍କର ଦେହାନ୍ତ ଘଟିଛି।